ଗାଇସ୍, मैं आपसे लेला।
ଠିକ ଠିକ, ତୁ ହଉଛୁ ଅପସରୀ ଲେଲା ଆଉ ତୋ ପଛ ଗୋଟେ ଜବର ମେଲା। କିନ୍ତୁ ତତେ ପାରିବେନି ଭେଣ୍ଡିଆ ପିଲା। ତତେ କେବଳ ଗୋଟିଏ ଜିନିଷ ଦରକାର, ସେଇଟା ହଉଛି ସିଙ୍ଗାପୁର କେଲା।
Still doing that shit. Still.
कैसे कैसे लोग रहते हैं यार यहाँ पर।
ତ hello friends, welcome to another video. ତ ଆପଣମାନେ ଏ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଏ ଭିଡ଼ିଓଟା କୋଉ ମହାଶୟଙ୍କ ଉପରେ ହେଇଛି ଆଉ କ'ଣ ପାଇଁ ହେଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। କିନ୍ତୁ ଆଉ ଗୋଟେ କଥା, ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି ତ କାନରେ ଇୟର ପ୍ଲଗ୍ ଲଗାନ୍ତୁ, କାରଣ ଏ ଭିଡ଼ିଓଟି ହାର୍ଡ ହେଇପାରେ ଏବଂ ହଟ୍ ବି ହେଇପାରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ବିନା କୌଣସି ବକଚୋଦିରେ। ତ ଯେମିତିକି ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମ ରିଲ୍ସ ହେଉଛି ଗୋଟେ ସୋସିଆଲ ମିଡ଼ିଆର ଏମିତି ପ୍ଲାଟଫର୍ମ ଯୋଉଥିରେ କି ହଜାର ହଜାର ଲୋକ ନୁହଁ କି ଲକ୍ଷ ଲକ୍ଷ ଲୋକ ନୁହଁ, ଡାଇରେକ୍ଟ କୋଟି କୋଟି ଲୋକ ଭିଡ଼ିଓ ବନାଉଛନ୍ତି ଆଉ ଭାଇରାଲ ହେଇକି ରାତାରାତି ମଧ୍ୟ ତାଙ୍କ ଲାଇଫ୍ ଚେଞ୍ଜ କରିଦେଉଛନ୍ତି। କିନ୍ତୁ ରିଲ୍ସରେ ଏମିତି ଗୋଟେ ଗୋଟେ ନୂଆ ନୂଆ ନମୁନା ଆସିଛନ୍ତି, ସେ ଭାଇରାଲ ହେବା ପାଇଁ କିଛି ବି କରିଯାଉଛନ୍ତି, ଯେମିତିକି ଇଏ।
ହ୍ୟାଲୋ ଗାଇସ୍, ମୁଁ ଅପସରୀ ଲୀଲା। ମୁଁ ଯାଇଥିଲି ବିନା ନିମନ୍ତ୍ରଣରେ ଭୋଜି ଖାଇ, ମୋତେ ଓଲଟା ବାଡ଼େଇଲେ, ଭିକାରୁଣୀ କହିଲେ। ମୁଁ ଜାଣିପାରୁନି କ'ଣ କରିବି। ହଗି ଦେଇକି ଆସିଲି, କରିବି ହଗି ଦେଇକି ଆସିଲି, କରିବି ହଗି ଦେଇକି ଆସିଲି, କରିବି ହଗି ଦେଇକି ଆସିଲି।
ତ ଆପଣମାନେ ୟାକୁ ଠିକ୍ ସେ ଜାଣିଥିବେ, ଇଏ ଆଗରୁ ଏକ୍ସ ଟିକଟକରେ ଥିଲା, ଯୋଉଥିରେ କି ଟିକଟକରେ ଏନି ଟାଇମ୍ ସବୁବେଳେ କହେ ମୁଁ ଅମରି ନଟି ଯିବି, ମୋତେ ଅଙ୍କଲ ଡାକୁନ୍ତି, ମୋତେ ଆଣ୍ଟି ଡାକୁନ୍ତି। ତ ଆପଣମାନେ ୟା ଟ୍ୟାଲେଣ୍ଟ ଦେଖିଲେ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବି ମୁଁ ୟାକୁ ରୋଷ୍ଟ କ'ଣ ପାଇଁ କଲି। ତ ଆକ୍ଚୁଆଲି ମୁଁ ଡ୍ୟୁଟିରୁ ଆସିକି ଏମିତି ବସିକି ଟିକେ ମୋବାଇଲ ଚଲାଉଥିଲି, ତ ମନ ହେଲା ଟିକେ ରିଲ୍ସ ଚଲେଇବା। ତ ଅଚାନକ ଏମିତି ରିଲ୍ସ ଚଲୁ ଚଲୁ ଆସିଲା ଇଏ ମହାତ୍ମାଙ୍କ ଭିଡ଼ିଓ।
ହ୍ୟାଲୋ ଗାଇସ୍, ମୁଁ ଅପସରୀ ଲୀଲା। ମୁଁ 16 22 କାକୁଡ଼ି କଷି। ମୁଁ ଯାଇଥିଲି ମାର୍କେଟ, ଦହିବରା ଖାଇଲି, ଗୁପଚୁପ ଖାଇଲି, ଚାଟ୍ ଖାଇଲି, କିନ୍ତୁ ପାଖରେ ପଇସା ନଥିଲା। ମୋତେ ଲାଷ୍ଟକୁ ସେ ବାଡ଼େଇଲା। ରାଗିକି ତ କ'ଣ କଲି ନା, ଗୋଟେ କିସ୍ କରିଦେଇକି ପଳେଇ ଆସିଲି।
କିନ୍ତୁ ଇଏ ଗୋଟେ ଝିଅ ନୁହଁ କି ପୁଅ ନୁହଁ, ଇଏ ଗୋଟେ ମାଇଚିଆ। ସେଥିପାଇଁ ମୁଁ ୟାକୁ ଟ୍ରୋଲ୍ କରିବାକୁ ବାଧ୍ୟ ହେଲି। କିନ୍ତୁ ଟ୍ରୋଲ୍ କରିବା ପାଇଁ ମୋତେ ଯେହେତୁ ପରମିସନ୍ ଦରକାର, ମୁଁ ୟାକୁ ପରମିସନ୍ ମାଗିଲି। ତ ପରମିସନ୍ରେ ଇଏ କ'ଣ କହିଛନ୍ତି ଟିକେ ନଜର ଦିଅନ୍ତୁ।
ଓ ମାଇ ଗଡ୍, ମତେ ରୋଷ୍ଟ କରିବ? ଆରାମସେ କର, ଯେତେ ପାରୁଛ କରିଚାଲ। I mean roast.
Once more! Once more! Once more!
Oh my God, ମତେ ରୋଷ୍ଟ କରିବ? ଆରାମସେ କର, ଯେତେ ପାରୁଛ କରିଚାଲ। I mean roast.
ତ ଆପଣମାନେ ଏଥିରୁ ଭାବି ପାରୁଥିବେ ଇଏ ଶଳା କୋଉ ଟାଇପର ନମୁନା, କାହିଁକି ନା ଲୋକମାନଙ୍କୁ ଟ୍ରୋଲ କଲେ ଲୋକମାନଙ୍କୁ ଖରାପ ଲାଗେ। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି ଇଏ ହଉଛି ଗୋଟେ ଏମିତି ନମୁନା ଯିଏ କହୁଛି କି ଅନଲିମିଟେଡ ମତେ କର, ସେଇଟା ପୁଣି ରୋଷ୍ଟ। ତ ଚାଲନ୍ତୁ ୟାର କିଛି ସର୍ଟ କ୍ଲିପ୍ ଆଣିକି ୟାକୁ ଭଲ କି ପେଲିଆ।
କରିଦିଏ ବାଏ ବାଏ।
हग दिया, हग दिया। अब तक तो मुझे लगा सिर्फ पाद रहा है, लेकिन ना भाई, हग दिया।
ମା ଆଜ୍ଞା, ଓଭର ଆକ୍ଟିଂ ଏମିତିଆ କରୁଛି ଯେମିତି ଗାଜରଟା ଏତିକି ନୁହଁ ଏତେ ପଶି ଯାଇଛି, ଆଉ ତାପରେ ଗାଜର ଏତିକି ଟିକେ ପୁରେଇକି ଇଏ ଏମିତିଆ ରିଆକ୍ସନ ଦଉଛି ଯେମିତି ୟା ଗାଣ୍ଡି ପଟେ 18 ଚକିଆ ବସ୍ ପଶି ଯାଇଛି। ତା ବାଦେ ଇଏ ୟାକୁ ସମ୍ଭାଳି ପାରୁନି, କିନ୍ତୁ ଇଏ କହୁଛି ମତେ ଯେତେ ପାରୁଛ ସେତେ କର, I mean roast.
ଏ ଟୁଙ୍ଗୁରୁ ଫଳ, ତମେ କୋଉଠି ଅଛ? କୋଉଠି ଅଛ? ଜଲ୍ଦି ଆସ ଅଟୋ ଧରିକି, ମୁଁ ଯିବି ତମ ସହିତ ରଙ୍ଗେଇ ଲୁଣ୍ଡା।
ସବୁଠୁ ପ୍ରଥମେ ଆପଣମାନେ କୁହନ୍ତୁ, ୟାକୁ ଟୁଙ୍ଗୁରୁ ଭଳ ପାରିବ କି? କିନ୍ତୁ ମୁଁ ଗୋଟେ ଲୋକକୁ ସଜେସନ କରିବି, ସେ ହେଉଛି ଗ୍ରେଟ୍ ଖଲି। ତୁ ୟାକୁ ନେଇକି ଯା, ଡାଇରେକ୍ଟ ରଙ୍ଗେଇ ଲୁଣ୍ଡା ନୁହଁ, ତମ ଗାଁ ଶଙ୍ଖ ଦଳକୁ ନେଇଯା ଆଉ ଭଲ କି ଟପ ଟପ କରିଦେ। ତାପରେ ତୁ ବି ଶାନ୍ତି ଆଉ ସିଏ ବି ଶାନ୍ତି।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା।
ମାଗିଆ, ତୁ ଅପ୍ସରୀ ଲୀଳା ହ କି ଅପ୍ସରୀ ପେଳା ହ, ଆମର କିଛି ଅବଜେକ୍ସନ ନାହିଁ। କିନ୍ତୁ ତୁ ଯୋଉ କଥା କଥାରେ ବାଣ୍ଡକୁ ଯେ ହେ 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 ହଉଛୁ, ସେଇଟାକୁ ବାଣ୍ଡ କହୁଛୁ?
ମୁଁ ଏବେ ଗୀତ ଗାଇବି, ସୁନ୍ଦର ଗୀତ ଗାଇବି।
ଓହୋ, ତୁ ଗୀତ ଗାଇ ପୁରା? ହଉ, ଟିକେ ଗା ଗା ଗା।
ଆମେ ପରା ତମ ସାଇ ଛକା, ଆମ ଆଡ଼େ ଗୁଟକା ଖାଇଲୁ ପକ୍କା। ଆମେ ପରା ତମ ସାଇ ଛକା, ଆମ ଆଡ଼େ ଟିକେ ଗୁଟକା ଖାଇଲୁ ପକ୍କା।
ଆମେ ତମ ପାଇଁ ଦୌଡୁଛୁ ଗାଈ ଗୁହାଳ। 1, 2, 3, 4, 10, 15। ମୋ ପଛ ପଟଟା ଭାରି ସୁନ୍ଦର।
ମାଗିଆ, ତୋ ପଛଟା ଯଦି ଏତେ ସୁନ୍ଦର, ତାହେଲେ ଗୋଟେ କାମ କରେ, ତୁ ନର୍ମାଲ ଲୋକଙ୍କୁ ନୁହଁ, ଡାଇରେକ୍ଟ ହେତୁବାଦୀକି ଦେଖା, ସିଏ ଭଲ କି ତୋର ମାରିଦେବେ। କାହିଁକିନା ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ। କାରଣଟା ହେଲା, ଯୋଉ ଲୋକ ସୂର୍ଯ୍ୟପରାଗର ବିରିୟାନୀ ଖାଇଲେ, ସେମାନେ ଏଭଳିଆ ଛକାର କାହିଁ ନ ମାରିପାରିବେ?
ବାଡ଼େ ଟିକେ ଗୁଟକା ଖାଇବି ପକ୍କା, ବାଡ଼େ ଟିକେ ଗୁଟକା ଖାଇବି ପକ୍କା।
ମାଗିଆ, ଗୁଟକା ଖଇନି ଖାଇକି ତମ ଆଡେ ନୁହଁ, ତମ ପଛ ଆଡେ ପକେଇବା ଦରକାର, ଯେମିତି ଭଲ କି ସ୍ଲିପ୍ କରିବ।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା। ମତେ ମଶା କାମୁଡ଼ି ଦେଇଛି। Hello guys.
Hello guys, ୟାକୁ ମଶା କାମୁଡ଼ି ଦେଇନି, ୟାକୁ ମଶା ଭଲ କି ପେଲି ଦେଇଛି। ତ ୟାକୁ ମେଡିସିନ ଦିଅ, ନହେଲେ ଏ ଗାଣ୍ଡି ମରେଇଯିବ।
ମୁଁ ମରିଯିବି ଆମ୍ବୁଲାନ୍ସ ଡାକରେ, ମୋ ମୁଣ୍ଡ ବୁଲେଇଲା।
ମାଗିଆ, ମଶା କାମୁଡ଼ାରେ ତ ମୁଣ୍ଡ ବୁଲେଇ ହଉନି, ମତେ ଲାଗୁଛି ଭଲ କି ତତେ କିଏ ପଛଆଡୁ ପେଲି ଦେଇଛି ଆଉ ତୋ ପଛ ପଟୁ ହିଁ ପ୍ରେଗନେଣ୍ଟ ହେଇଯାଇଛି।
ଧିନ୍ତାନା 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 ଧିନ୍ତାନା, ବେଡ୍ କୁଆଡ଼େ ଗଲା? ଆ ମୁଣ୍ଡ ବୁଲେଇଲା, ଓ ମାଇ ଗଡ୍।
ମା ଆଜ୍ଞା, ତୁ କୋଉ ଗାଈର ଗୋବରରେ?
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା। ମତେ ଥଣ୍ଡା ହେଇଛି। ଆଜି ଟ୍ୟୁସନ୍ ଯାଇଥିଲି, ସାର୍ଙ୍କ ମୁଣ୍ଡରେ ଛିଙ୍କି ଦେଲି, ସିଙ୍ଗାଣି ପଡ଼ିଗଲା। ସାର୍ ଲାଷ୍ଟକୁ କହିଲେ ଏଇଟା ବୋଧେ କଣ୍ଡିସନର ଲାଗିଛି। ଲାଷ୍ଟକୁ ହାତ ମାରିଦେଲେ, ତାଙ୍କ ମୁଣ୍ଡରେ ମୋ ସିଙ୍ଗାଣି ଲାଗିଗଲା, ତାଙ୍କ ମୁଣ୍ଡରେ ମୋ ସିଙ୍ଗାଣି ଲାଗିଗଲା।
ତାଙ୍କ ମୁଣ୍ଡରେ ନୁହେଁ ଲୋ, ତାଙ୍କ ବାଣ୍ଡରେ ତ ସିଙ୍ଗାଣି ଲାଗିଯାଇଛି ଆଉ ସେ ଭଲ କି ତତେ ପେଲି ଦେଇନ୍ତି। ମା ଆଜ୍ଞା, କଥା ଯେତିକି ନ କହୁଛି ତାଠୁ ହିଁ ହିଁ ଅଧିକ ହଉଛି।
ମୁଁ ହସିଦେଲି, ଧାଇଁ ଆସିଲି, ଧାଇଁ ଆସିଲି, ଧାଇଁ ଆସିଲି, ଧାଇଁ ଆସିଲି। Hello guys.
ହଁ, କୁହ ଅପ୍ସରୀ ଗେହି। ମା ଆଜ୍ଞା, ଏ ଡାଇଲଗଟା ୟାର ନୁହଁ, ଏ ଡାଇଲଗଟା କାହାର ଟିକେ ନଜର ପକାନ୍ତୁ।
तो थोड़ी देर बाद मुझे देखे तो बोला था ना मैंने।
ଏଣ୍ଟା ରାକ୍ଷସ, ପୁତନାସୁର, ଗୁଅଖିଆ, ଧରା, ମୋ ନାଁରେ ରୋଷ୍ଟ କରିବୁ?
ଶଳା, ଏ ଦି ଜଣ ଯାକ କେହି କାହାକୁ ବଳକା ନୁହଁ, ଖାଲି ଫରକ ଏତିକି, ଇଏ ଟୋକି ଆଉ ଇଏ ଟୋକା।
ମୁଁ ଅପ୍ସରୀ ଲୀଲା। ମୋ ତଣ୍ଟିରେ ମାଛ କଣ୍ଟା ନାଖି ଯାଇଛି। ମୁଁ ପଚାରିଲି ଡକ୍ଟରକୁ ଯେ ଡକ୍ଟର କହିଲା ସାରଥି ବାବା ପାଖକୁ ଯା, ସେ ମହୁ ଦେଲେ ଭଲ ହବ। ସାରଥି ବାବା, କୋଉଠି ଅଛ? ମୋ କଥା ଶୁଣ।
ଏଇ ଦେଖ ମା ଆଜ୍ଞା, ଅଜବ ପ୍ରକାର ଜନ୍ତୁର ଗୋଟେ ଅଜବ ପ୍ରକାର କଥା। ମା ଆଜ୍ଞାର ତଣ୍ଟିରେ କଣ୍ଟା ଲାଗିଛି, ଇଏ ଡକ୍ଟର ପାଖକୁ ଯାଇଥିଲା, ସେ ଡକ୍ଟର ପୁଣି ଆକୁ କହିଛି ସାରଦେବା ପାଖକୁ ଯା।
ମୁଁ ପଚାରିଲି ଡକ୍ଟରକୁ ଯେ ଡକ୍ଟର କହିଲା ସାରଥି ବାବା ପାଖକୁ ଯା, ସେ ମହୁ ଦେଲେ ଭଲ ହବ।
ନାଇଁ ଲୋ, ତୁ ସାରଦେବା ପାଖକୁ ଯା, କିନ୍ତୁ ତା ମହୁ ଖାଇବାକୁ ନୁହଁ, ଡାଇରେକ୍ଟ ତାର ଏଇ ସାଇଜ, ନାଇଁ ନାଇଁ, ଏଇ ସାଇଜର ହତିଆର ଡାଇରେକ୍ଟ ତଣ୍ଟି ପଟେ ନେଇଯା ଯେ ସିଧା ମାଛ କଣ୍ଟା ବଦଳରେ ପୁରା ଗୋଟିକିଆ ମାଛ ବାହାରିକି ଆସିବ। ତ ଭିଡ଼ିଓଟି କେବଳ ଆଉ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ହେଇଛି। ଯଦି କୌଣସି ଭଦ୍ର ବ୍ୟକ୍ତିକି ବାଧିଥାଏ ତ କ୍ଷମା କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ଏବଂ ଜୟ ହିନ୍ଦ।